ଫ୍ରେଣ୍ଡସ୍, ମୋ ମାମାକୁ ଜ୍ୱର ହେଇଯାଇଛି, ଦେଖନ୍ତୁ ମାମାର କ'ଣ ହେଲା। ମାମା, କ'ଣ ହେଲା?
ହଲୋ। ଯାଇଥିଲି ବା ସେ ସିଟି ଲାଇଫ୍ ଗଲି। ଏଠି ଟିକେ ଘରୁ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା। ମୁଁ କହୁଥିଲି, ମୋ କଥା କେହି ଶୁଣିଲେନି। ମୋର ଖାଲି ଡ୍ରେସ୍ ଦରକାର। ଅଷ୍ଟମୀ ସପିଂ କରିବାକୁ ଯାଇଥିଲି। ସେ ମଲ୍ ଭିତରେ ଯେ ଏତେ ଜ୍ୱର ଆସିଛି ଯେ ଆପଣମାନେ ବିଶ୍ୱାସ କରିବେନି।
ଦେଖିବୁ
ମୁଁ ଦେଖନ୍ତୁ ମୁଁ କେମିତି ଦିଟା କମଳ ଘୋଡ଼େଇ ହେଉଛି, ତେବେ କମ୍ପ ଆସୁଛି, ଖାଲି ଦାନ୍ତକୁ ଦାନ୍ତ ବାଜୁଛି।
ଦିଦି ବସିକି
ମୁଁ ଖାଲି ଏଇ ଗେଲା ଏକା ଏକା ରହିଲେ ଯୋଉ କଷ୍ଟ ଆପଣମାନେ ତ ଜାଣିଥିବେ।
ଦିଦି ବସିକି ହସୁଛି ଏବେ।
ଏକା ଏକା ରହିଛି। ଗେଲା ତାର ଟିକେ ଚା ବନେଇ ଦେଇଛି ଆଉ ମୁଢ଼ି ଟିକେ, ଆଉ ସେ ଆଉ ଖାଉଛି। ଖାଇବି ବୋଲି ମେଡ଼ିସିନ ଟିକେ ଖାଇସାରିଲା ପରେ ଅଷ୍ଟମୀର ପିଠା ଆଉ ଚାଉଳ ପକେଇ ଦେଇଛି ଯେ ବଟା ହେଇନି। କ'ଣ କରିବି ଭାବୁଛି, ମେଡ଼ିସିନ ଖାଇକି ଶୋଇପଡ଼ିବି। ତାପରେ ଯଦି ଜ୍ୱର କମେ ପିଠା ବନେଇବି, ନହେଲେ ନାହିଁ ଶୋଇଥିବି ଆଉ।
ଦିଦି ବସିକି ଏବେ ହସୁଛି। ଦିଦି ବସିକି
ହସ ଲାଗୁଛି ପା ତାକୁ, ହସ ଲାଗିବନି ନା? ମତେ ବା ଜ୍ୱର।
ମୁଁ କୋଉଠି ହସିଛି? ମାମା ଏବେ କ'ଣ କରୁଛନ୍ତି?
ମାମାକୁ ଜ୍ୱର, ତେବେ ସେ କ'ଣ କରୁଛନ୍ତି?
ମାମାକୁ ଜ୍ୱର, ତେବେ କି ସେ କ'ଣ କରୁଛନ୍ତି?
ମୁଁ କେମିତି କମଳ ଘୋଡ଼େଇ ହେଇକି ବସିଛି। ଜ୍ୱର ଯେ ଏତେ ବହୁତ ଜ୍ୱର, ଖାଲି ଟିକେ ମେଡ଼ିସିନ ଖାଇ ଦେଇକି ପଳେଇ ଆସିଲି। ଚୁନା ବାଟିଦେଲି, ପକେଇଥିଲି ବିରି ଆଉ ଚାଉଳ। ଯେତେ ଯାହାହେଲେ ମା ଆଉ ଛୁଆ ଉପାସ ରହିବେ ନା, ଯାହାହେଲେ ବି ଅଷ୍ଟମୀ ପରଦିନ। ସେଥିପାଇଁ ମୁଁ କଷ୍ଟ ହଉ ପଛେ ଖାଲି ମେଡ଼ିସିନଟା ଖାଇ ଦେଇକି। ମୋ ରୂପରୁ ଜାଣିପାରୁଥିବେ, ମାନେ ସାଲ୍ ସବୁ ବାହାର ହେଇନି, କାହିଁକିନା ଥଣ୍ଡା ଏତେ ପଡ଼ିନାହିଁ। ଖାଲି ଏସିଟା ଚାଲିଲେ ହାଲକା ପବନ ଥଣ୍ଡା ଲାଗେ, ସେଥିପାଇଁ କମଳ ବାହାରିଥିଲା। ମୁଁ ସେଇ କମଳଟା ଘୋଡ଼େଇ ହେଇକି ଆସିକି ଯାଉଛି ଟିକେ ବିରି ଚାଉଳକୁ ବାଟିବି। ବିରି ବାଟି ଦେଇଥିଲି ଆଉ ବାଟି ଦେଇକି ମାର୍କେଟ ପଳେଇ ଯାଇଥିଲି ଡ୍ରେସ୍ ଆଣିବାକୁ। ଆଉ ତାପରେ ଆସିକି ଚୁନା ବାଟିଦେଲି। ଚୁନା ଏବେ ବାଟିଲି ଆଉ ବିରି ବାଟି ଦେଇକି ଯାଇଥିଲି। ଏବେ ଫେଣେଇକି ତାପରେ ଚାଉଳକୁ ଜନ୍ତିବି। ଜନ୍ତି ଦେଇକି ତାପରେ ଆଜି ଆଉ ତ କିଛି ହେବନି, କାଲିକି ଯାହା ହେବ। ଆଉ ଯେତେ ହେଲେ ମା ଅଲଗା କେହି ହେଇଥିଲେ ଛୁଆ ଜ୍ୱର ହେଇଛି ଥାଉ ନା, କିଛି କରିବାନି। ଆଉ ମା କେବେ ସହିବ ନା ଏ ଛୁଆ। କାଲି ଅଷ୍ଟମୀ, କେତେ ବଡ଼ ଦିନଟା ଅଷ୍ଟମୀ, ଆପଣମାନେ ତ ଜାଣିଥିବେ। ସେଥିପାଇଁ ଜ୍ୱର ହଉ ପଛକେ ମୁଁ ଆସିକି ଏ ପିଠଉଟାକୁ ଗୋଳେଇ ଦେଇକି ରଖିଦେଇଯିବି, କାହିଁକିନା କାଲି ଟିକେ ଫୁଲିଗଲେ ଭଲ ହେବ। ଆପଣମାନେ ତ ଜାଣିଥିବେ, ସବୁ ଆଜି ପ୍ରିପାରେସନ୍ ହେଇକି ରହିବ, କାଲି ସକାଳେ ପିଠା ହେବ। ସେଥିପାଇଁ ଆଉ ମୁଁ ମାନେ ମୁଣ୍ଡ ଯେ ଏତେ ଜୋର ବିନ୍ଧୁଛି, ଆଉ ଛୋଟ ଛୁଆ ଦୁଇଟା, ସେଥିପାଇଁ ମୁଁ ବ୍ଲଗ୍ ଆପଣମାନେ ଜାଣିପାରୁନଥିବେ ଯେ ମୁଁ ବ୍ଲଗ୍ କାହିଁକି ଛାଡ଼ୁନି। ଏଇଥିପାଇଁ ଛାଡ଼ୁନି, କାରଣ ଏଠି ଆମେ ଗେଲା ଧନ ପଢ଼ୁଛନ୍ତି, ଆମେ ସେଥିପାଇଁ ରହିଛୁ। ତା ବାବା ବି ପାଖରେ ରୁହନ୍ତିନି, ଆଉ ଶାଶୁ ମାନେ ଅଲଗା କେହି ଲୋକ ରୁହନ୍ତିନି। ଗେଲା ସ୍କୁଲ ପଳେଇଯାଏ, ଧନ ବି ସ୍କୁଲ ପଳେଇଯାଏ। ମାନେ ସପୋର୍ଟିଂ କିଛି ନାହିଁ। ଧର ମୁଁ ଗୋଟେ କିଛି ଜିନିଷ କରୁଥିବି, ମାନେ କେହି ମୋବାଇଲ ଧରିକି ଭିଡ଼ିଓରେ ବନେଇଦେବେ କି ମାନେ ମାର୍କେଟରେ ମୁଁ କ'ଣ କରୁଥିବି। ସେଥିପାଇଁ ଛୋଟ ଛୋଟ ଛୁଆ, ତାଙ୍କ ଉପରେ ପ୍ରେସର୍ ଦେବାଟା ହିଁ ଭଲ ନୁହେଁ, କାରଣ ସିଏ ଏବେ ପାଠ ପଢ଼ୁଛନ୍ତି। ମୁଁ ସେଥିପାଇଁ ସେମାନଙ୍କୁ କୁହେନି। ଆଉ ମୁଁ ଯେତିକି ପାରୁଛି ସେତିକି ଆପଣମାନଙ୍କୁ ମାନେ ସେୟାର କରୁଛି। ଆଉ କିଛି କହିପାରିବିନି। ଏବେ ଯାଉଛି ଟିକେ ପିଠଉଟା ଗୋଳେଇ ଦେବି, ଗୋଳେଇ ଦେଇକି ରଖିବି। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ରଖୁଛି।